ମହାରାଜ, ଆପଣ କାମ କରି ବହୁତ ଥକି ପଡୁଛନ୍ତି, ଆଉ ଆଜିକାଲି ତ ଆପଣ ବହୁତ କ୍ଳାନ୍ତ ଦିଶୁଛନ୍ତି। ଆପଣ ଯଦି ନିଜର କାମ ଭାର ଟିକେ କମେଇ ଦିଅନ୍ତେ, ତେବେ ବହୁତ ଭଲ ହୁଅନ୍ତା। ଆଉ
ହେଲେ କାମର ଭାର କମିବ କେମିତି?
କେମିତି କ'ଣ ମ, ଆପଣ ଯଦି କାମର ଭାର ଅନ୍ୟ କାହା ସହିତ ଭାଗ କରିଦେବେ। ଆଉ
କାହା ସହ ଭାଗ କରିବି? ଏମିତି କିଏ ଅଛି ମୋ କାମର ଦାୟିତ୍ୱ ନେଇପାରିବ?
ଅଛି ମହାରାଜ, ଅଛି। ସେ ପ୍ରାଣୀ ଆପଣଙ୍କର ସାମ୍ନାରେ ଅଛି ପା, ହେଲେ ଆପଣ ତାକୁ ଜାଣିପାରୁନାହାନ୍ତି।
କିଏ?
ହଁ ମହାରାଜ।
ହା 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 ହା, ଦେଖନ୍ତୁ ମହାରାଜ, କଣ ସମୟ ହେଲା, ବିଲୁଆ କହୁଛି ପୁଣି ମନ୍ତ୍ରୀ ହବ।
ତୁ ଚୁପ୍ କର। କଥାଟା ମହାରାଜ ଆଉ ମୋ ଭିତରେ ଚାଲିଛି, ତୋର ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ।
କିନ୍ତୁ ତୁ କଣ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ?
ରୁହ, ଝଗଡ଼ା କରିବା ବନ୍ଦ କର ଆଉ ମୋ କଥା ଶୁଣ। ଇଏ କଥା ମୁଁ କିଛି ଦିନ ଭିତରେ ଫଇସଲା କରିଦେବି।
ତୁ କାହିଁକି ମଝିରେ ଆସି ଭଡ଼ ଭଡ଼ ହେଲୁ କହିଲୁ? ଆଉ ଟିକେ ଡେରିରେ ଆସିଥିଲେ ହେଇନଥାନ୍ତା? ତୋ ପାଇଁ ଆଜି ମୁଁ ମୋ ମନ୍ତ୍ରୀ ପଦ ପାଇଲିନି।
ତୁ ଦିନରେ ସ୍ୱପ୍ନ ଦେଖୁଛୁ କିରେ ବିଲୁଆ? ତୁ ପୁଣି ମନ୍ତ୍ରୀ ହବୁ? ଥରେ ମନ୍ତ୍ରୀ ହେଇକି ଆମ ମାନଙ୍କୁ ଯୋଉ ହଇରାଣ କରିଥିଲୁ, ତୋର ମନେ ନାହିଁ କିରେ ବିଲୁଆ? ତତେ ଆମେ କେବେ ବି ମନ୍ତ୍ରୀ କରେଇଦବୁନି, ହେଲା?
କଣ ପାଇଁ ମତେ ମନ୍ତ୍ରୀ କରେଇଦବନି? ମୋର ଅପରାଧ କଣ?
ତୁ ମନ୍ତ୍ରୀ ହେଲେ ଆଉ ଇନ୍ଦ୍ରଚନ୍ଦ୍ର ମାନିବୁନି, ଆମକୁ ଶାନ୍ତିରେ ବି ବଞ୍ଚିବାକୁ ଦବୁନି। ତୁ ମନ୍ତ୍ରୀ ହେଲେ ଆମେ ଏ ଜଙ୍ଗଲରେ କେହି ବି ରହିବୁନି, ହେଲା? ହଉ, ମୁଁ ଯାଏ। ତୋ ସାଥିରେ କଥା ହେଲେ ମତେ ଅନ୍ୟ ପଶୁମାନେ ଖରାପ ଭାବିବେ। ମୋର ସିଆଡ଼େ କେତେ କାମ, ମୁଁ ଯାଏ।
ହେ ତେରିକେ, ଏ ଗଧିଆଟା କୋଉଠି ଥିଲା କେଜାଣି, ଠିକ ଟାଇମରେ ଆସି କାମଟାକୁ ବିଗାଡ଼ି ଦେଲା। ସେ ମହାରାଜାକୁ କଣ କହିଲା ଯେ ମହାରାଜା ରାଗିକି ପଳେଇଲେ। ହଉ ରହରେ ପୁଅ ଗଧିଆ, ମୁଁ ବି ବିଲୁଆ, ମୁଁ ତୋ କଥା ବୁଝୁଛି ଆଜି। ମୁଁ କଣ କରିବି? ସେ ଗଧିଆକୁ ଯେମିତି ହେଲେ ମଜା ଚଖେଇବି, ଛାଡ଼ିବିନି ମୁଁ ତାକୁ।
ଆରେ ହେଇ, ସକାଳ ପାଇଲାଣି, ମୁଁ ଯାଏ ବଣରୁ ଟିକେ ବୁଲି ଆସେ।
ଆରେ, ମୋ ପାଖରେ ଆଉ ଖାଦ୍ୟ ନାହିଁ, ମୁଁ ଯାଉଛି ବଣରୁ କିଛି ଖାଦ୍ୟ ସଂଗ୍ରହ କରି ଆସେ।
ହଁ, ମହାରାଜା ଯାଇଛନ୍ତି ବୁଲିବାକୁ ଆଉ ଏ ଗଧିଆ ଯାଇଛି ବଣକୁ। ଏଇଟା ମୋ ପାଇଁ ହେଲା ସୁବର୍ଣ୍ଣ ସୁଯୋଗ। ମୁଁ ଯାଏ, ସିଂହ ରାଜାଙ୍କର ଗୁମ୍ଫାରୁ ମାଂସ ଆଣିକି ଗଧିଆ ଗୁମ୍ଫାରେ ଥୋଇଦେବି, ଆଉ ବଢିଆ ହବ ଆଉ।
ହେ, ମୋ ଗୁମ୍ଫାରେ 5 ଖଣ୍ଡ ମାଂସ ରଖିଥିଲି, ଆଉ କ'ଣ ଖଣ୍ଡେ ମାଂସ ଅଛି? ଆଉ 4 ଖଣ୍ଡ ଗଲା କୁଆଡ଼େ?
କଣ ହେଲା ମହାରାଜ, ଆପଣ ଏମିତି ଗର୍ଜନ କରୁଛନ୍ତି ଯେ?
କାହାର ଏତେ ଦୁଃସାହସ ଯେ ସେ ଏଭଳି କାମ କଲା? ମୋ ଗୁମ୍ଫାରୁ ପୁଣି ମାଂସ ଚୋରି କିଏ କଲା ଏମିତି?
ନା ମହାରାଜ, ଆପଣଙ୍କ ଗୁମ୍ଫାରୁ ପୁଣି ମାଂସ ଚୋରି? ଆମେ ସେ ବିଷୟରେ କିଛି ଜାଣିନୁ।
ହଉ, ତମମାନେ ଯାଅ, ମୋ ଗୁମ୍ଫାରେ କିଏ ପଶିଥିଲା ମୁଁ ତଦନ୍ତ କରୁଛି।
ଆରେ, ମୋ ଗୁମ୍ଫାରେ ଚାରି ଖଣ୍ଡ ମାଂସ! ମୋ ଗୁମ୍ଫାକୁ ଏ ମାଂସ ଆସିଲା କେମିତି? ମୁଁ ତ କିଛି ବୁଝିପାରୁନି। ଆଚ୍ଛା, ତାହେଲେ ସେ ବିଲୁଆର ଚକ୍ରାନ୍ତ ନୁହଁ ତ? ମହାରାଜ, ମହାରାଜ, ଆପଣଙ୍କ ମାଂସ ମୋ ଗୁମ୍ଫାରେ ଅଛି।
ତୁମର ଏତେ ସାହସ, ତମେ ପୁଣି ମୋ ଗୁମ୍ଫାରୁ ମାଂସ ଚୋରି କରି ନେଇଛ?
ନା ମହାରାଜ, ମୁଁ ଏ ବିଷୟରେ କିଛି ଜାଣିନି। ମତେ ସନ୍ଦେହ ହଉଛି ଯେ ଏସବୁ ସେ ବିଲୁଆ କରିଥିବ।
ତମେ ଏ କଥା କେମିତି ଜୋର ଦେଇ କହିପାରୁଛ ଯେ ଏଥିପାଇଁ ବିଲୁଆ ଦାୟୀ?
ମହାରାଜ, ବିଲୁଆ କହୁଥିଲା ନା ମନ୍ତ୍ରୀ ହବ ବୋଲି, ଆଉ ମୁଁ ସେଠି ଥିବାରୁ ତାକୁ ବିରୋଧ କରିଥିଲି। ତେଣୁ ମୋ ଉପରେ ରାଗ ସୁଝେଇବା ପାଇଁ ଏସବୁ ସେ କାମ କରିଛି।
ତାହେଲେ ଗୋଟେ କାମ କର, ତୁମେ ଏକୁଟିଆ ତାକୁ ଦେଖା କରି ଏ ବିଷୟରେ ପଚାର। ମୁଁ ତମ ପଛେ ପଛେ ଯାଉଛି।
ଜାଣିଲୁ ବିଲୁଆ ନନା, କାଲି ସିଂହ ମହାରାଜ ଯୋଉଥିପାଇଁ ରାଗି ନଥିଲେ ସେଥିପାଇଁ ମୁଁ ବା ଦାୟୀ।
ତା ମାନେ ତୁ ତାଙ୍କ ମାଂସ ଚୋରି କରିଥିଲୁ?
ନା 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 ନା, ଚୋରି କରିନି। କିଏ ଜଣେ ଆଣି ତିନି ଖଣ୍ଡ ମାଂସ ମୋ ଗୁମ୍ଫାରେ ପକେଇ ଦେଇଛି ନା ଆଉ।
କଣ ତିନି ଖଣ୍ଡ ମାଂସ ମ? ତିନି ଖଣ୍ଡ ମାଂସ ନୁହେଁ, ଚାରି ଖଣ୍ଡ ମାଂସ ପରା ତୋ ଗୁମ୍ଫାରେ ଥିଲା।
ହେଲେ ତୁ କେମିତି ଜାଣିଲୁ ଚାରି ଖଣ୍ଡ ମାଂସ ବୋଲି?
ମାନେ ହଁ, ସିଂହ ମହାରାଜ କହିନଥିଲେ?
ସିଂହ ମହାରାଜ ତ ମାଂସ ଚୋରି ହଉଛି ବୋଲି କହୁଥିଲେ, ହେଲେ ସେ କେତେ ଖଣ୍ଡ ମାଂସ ଚୋରି ହଉଛି ବୋଲି କାହିଁ କହିନାହାନ୍ତି?
ମୋର ବି ସନ୍ଦେହ ଥିଲା ଯେ ଏହି କାମ ସେ ବିଲୁଆ କରିଛି। ମୂର୍ଖ ବିଲୁଆ, ଏତେ ସାହସ ତୋର!
ମତେ କ୍ଷମା କରନ୍ତୁ ମହାରାଜ, ମତେ କ୍ଷମା କରନ୍ତୁ।
ତତେ କ୍ଷମା କଲେ ଭୁଲ ହେବ। ତୁ ଏବେ ଏଇ ମୁହୂର୍ତ୍ତରେ ଏ ବଣ ଛାଡ଼ି ପଳା। ତୋ ଭଳି ପଶୁ ଏ ବଣରେ ରହିଲେ ଅନ୍ୟ ପଶୁମାନେ ନଷ୍ଟ ହୋଇଯିବେ।
ଏମିତି ଭୁଲ ମୁଁ ଆଉ ମୋ ଜୀବନରେ କରିବିନି।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।